ଏସିଆ କପ୍ ପାଇଁ ଆଉ ମାତ୍ର କେଇଟା ଦିନ ବାକି। ଏସିଆ କପ୍ରେ କେଉଁ ବୋଲର ନେଇଛନ୍ତି ସର୍ବାଧିକ ୱିକେଟ୍? ଏସିଆ କପ୍ରେ ସର୍ବାଧିକ ୱିକେଟ୍ ନେଇଥିବା 10 ବୋଲର। ଏସୀୟ କ୍ରିକେଟର ମହାସଂଗ୍ରାମ ଅର୍ଥାତ୍ 2023 ଏସିଆ କପ୍ ଅଗଷ୍ଟ 30ରୁ ଆରମ୍ଭ ହେବାକୁ ଯାଉଛି। ଏଥର ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଛଅଟି ଦଳ ଅଂଶଗ୍ରହଣ କରୁଛନ୍ତି। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ପାକିସ୍ତାନ ଏବଂ ନେପାଳ ମଧ୍ୟରେ ଖେଳାଯିବ ଏବଂ ଫାଇନାଲ ମ୍ୟାଚ୍ ସେପ୍ଟେମ୍ବର 17ରେ ଖେଳାଯିବ। ଏସିଆ କପ୍ ଆରମ୍ଭ ପୂର୍ବରୁ ଜାଣନ୍ତୁ କେଉଁ ଟୁର୍ଣ୍ଣାମେଣ୍ଟରେ କେଉଁ ବୋଲରମାନଙ୍କ ପ୍ରଭାବ ରହିଛି। ଏଥର ଏସିଆ କପ୍ ଓଡିଆଇ ଫର୍ମାଟ୍ରେ ଖେଳାଯିବ। ଶେଷ ଏସିଆ କପ୍ ଟି-20 ଫର୍ମାଟ୍ରେ ଖେଳାଯାଇଥିଲା। ଏସିଆ କପ୍ର ଓଡିଆଇ ଫର୍ମାଟ୍ରେ ଶ୍ରୀଲଙ୍କା ବୋଲରମାନଙ୍କ ପ୍ରଭାବ ଅଧିକ ରହିଛି। ଏସିଆ କପ୍ରେ ସର୍ବାଧିକ ୱିକେଟ୍ ନେଇ ଶ୍ରୀଲଙ୍କାର ମୁଥେୟା ମୁରଲୀଧରନ ରେକର୍ଡ କରିଛନ୍ତି। ଏଥିସହିତ ଏହି ରେକର୍ଡର ଟପ୍ ଲିଷ୍ଟରେ କୌଣସି ଭାରତୀୟ ନାହାନ୍ତି। ଏସିଆ କପ୍ର ଓଡିଆଇ ଫର୍ମାଟ୍ର ଇତିହାସରେ ଶ୍ରୀଲଙ୍କା ବୋଲରମାନଙ୍କ ପ୍ରଭାବ ଅଧିକ ରହିଛି। ସର୍ବାଧିକ ୱିକେଟ୍ ନେଇଥିବା ଶ୍ରେଷ୍ଠ ପାଞ୍ଚ ବୋଲରଙ୍କ ମଧ୍ୟରୁ ଚାରି ଜଣ ଶ୍ରୀଲଙ୍କାର। ଜଣେ ପାକିସ୍ତାନୀ ବୋଲର ମଧ୍ୟ ଟପ୍ ପାଞ୍ଚରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଏସିଆ କପ୍ର ଓଡିଆଇ ଫର୍ମାଟ୍ରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ମୁଥେୟା ମୁରଲୀଧରନ, 24ଟି ମ୍ୟାଚ୍, 30 ୱିକେଟ୍। ଲାସିତ ମାଲିଙ୍ଗା, 14ଟି ମ୍ୟାଚ୍, 29 ୱିକେଟ୍। ଅଜନ୍ତା ମେଣ୍ଡିସ୍, ଆଠଟି ମ୍ୟାଚ୍, 26 ୱିକେଟ୍। ସଇଦ ଅଜମଲ, 12ଟି ମ୍ୟାଚ୍, 25 ୱିକେଟ୍। ଚାମିଣ୍ଡା ଭାସ୍, 19ଟି ମ୍ୟାଚ୍, 23 ୱିକେଟ୍। ଇରଫାନ ପଠାନ, 12ଟି ମ୍ୟାଚ୍, 22 ୱିକେଟ୍। ସନତ ଜୟସୂର୍ଯ୍ୟା, 25ଟି ମ୍ୟାଚ୍, 22 ୱିକେଟ୍। ଅବଦୁଲ ରଜାକ, 28 ମ୍ୟାଚ୍, 22 ୱିକେଟ୍। ରବୀନ୍ଦ୍ର ଜାଡେଜା, 14ଟି ମ୍ୟାଚ୍, 19 ୱିକେଟ୍। ସାକିବ ଅଲ ହସନ, 13ଟି ମ୍ୟାଚ୍, 19 ୱିକେଟ୍।